ସାଙ୍ଗମାନେ, ଶୁଭ ସକାଳ ଆଉ ନମସ୍କାର। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଆଉ ସାଙ୍ଗମାନେ, ମୋର ଆପଣମାନଙ୍କ ପାଇଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା, ଆଉ ସର୍ବଦା ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ଆମେ ସମସ୍ତେ ଭଲରେ ରହିବା। ଆଉ ଆଜି ଗୋଟେ ଖୁସି ଖବର, ଆଜି ସିଲିଙ୍କର ବାପା ଆସୁଛନ୍ତି ଆମ ଘରକୁ ବୁଲିବା ପାଇଁ, ଆଉ ଇସୁଙ୍କର ଅଜା ଆସୁଛନ୍ତି। ଆଉ ସେଥିପାଇଁ ଯେଉଁ ବୋହୂ ଆଉ ସିଲି ପୁରା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଟିକେ ବୁଲିକି ଆସିବା, ଦେଖିବା ସିଲି ଆଉ ବୋଉ କ'ଣ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ କରୁଛନ୍ତି, ଦେଖିବା ବୋଉ ଆଉ ସିଲି କ'ଣ କରୁଛନ୍ତି ଦେଖିବା। ଆଉ ସାଙ୍ଗମାନେ,
ମଉସାକୁ କହିଲି
ବୋଉ ଏବେ ଭାଜୁଛନ୍ତି ମାଛ।
ବାପା କଣ ଆମ୍ବ ବସ୍ତା ବସ୍ତା ପଠେଇବ ପଚା ଆମ୍ବ, ଆମର ସିନା ଏଠି ହେଲା ଆମ୍ବ।
ବୋଉ କ'ଣ?
ଅଜା ଭଲ ଦିଅନ୍ତି ନା ଆଗେ ଆମ୍ବ ତମ ଘରକୁ, ପଣସ ଆମ୍ବ। ତମର ଏବେ ସିନା ଏଇଠିକି ଆଇଲ ହେଲା, ସେଠି କଣ ଆମ ସେଠି ନଥିଲା କି ଆମର କିଛି?
ବୋଉ ତା ବାପଘର କଥା କହୁଛି, ମାନେ ଯେତେବେଳେ ଅଜା ଥିଲେ, ମାନେ ମୋ ଅଜା ଥିଲେ ସେତେବେଳେ ସବୁ ଦିଅନ୍ତି ଆମ୍ବ ପଣସ ସବୁ ଘରକୁ ଦିଅନ୍ତି। ଆଉ ସେଇ କଥାବାର୍ତ୍ତା ସିଲିଙ୍କର ଆଉ ବୋଉଙ୍କର, ମାନେ ସିଲିର ବୋଉ ରହୁଥିଲେ।
ପରିବା ପତ୍ର ବିଲକୁଲ ଖାଲି କଦଳୀ
ଆଉ ଆପଣମାନେ ଦେଖିପାରୁଥିବେ ବୋଉ ଏବେ ଭାଜୁଛନ୍ତି ମାଛ।
ଭାଇ କହୁଥାଏ।
ଆଉ ସାଙ୍ଗମାନେ, ଇଏ ମାଛ ହେଉଛି ନଈ ମାଛ। କାଲି ବି ମାଛ ଆମର ହେଇଥିଲା। କାଲି ଯେଉଁ ମାଛ ହେଇଥିଲା ସେ ମାଛ ଆଉ ଏ ଯେଉଁ ଗଡ଼ିଆ ମାଛ, ମାନେ ନାଳ ମାଛ।
ବାଲ୍ଟିରେ ଅଛି, ବାଲ୍ଟି ବାଲ୍ଟି।
ଆଉ ଆଜି ନଈ ମାଛ ବାପାଙ୍କ ପାଇଁ ନେଇକି ମୁଁ ଆସିଥିଲି ସକାଳୁ ଯାଇକି ସାନ ଭାଇର ମୋର ନେଇକି ଆସିଥିଲୁ।
ହଁ, ସେଇ ଯୋଉ ବିସ୍କୁଟ ପଶି ଯାଉଛ।
ସାଙ୍ଗମାନେ, ମୋ ନଈ ମାଛ ଏବେ ଟିକେ ମିଳିବା କଷ୍ଟ ହେଉଛି, କିନ୍ତୁ ଯାହା ହଉ ମିଳିଲା, ନେଇକି ଆସିଲୁ। ବୋଉ ଏବେ ଭାଜୁଛନ୍ତି ମାଛ। ବୋଉ ମନ ଆଜି ପୁରା ଟିକେ ପୁରା ତ ନୁହଁ, ବୋଉ ମନ ଟିକେ ଖୁସି ଅଛି, କାହିଁକିନା ତାଙ୍କ ସମୁଦି ଆସୁଛନ୍ତି। ଆଉ ସେଇଥିପାଇଁ ସିଏ ପୁରା କାର୍ଯ୍ୟରେ ବ୍ୟସ୍ତ ଲାଗି ପଡ଼ିଛନ୍ତି। ଆଉ ଇଏ ହେଉଛି ପୋଳା ମାଛ, ଆଉ ଇଏ ହେଉଛି ବଡ଼ ମାଛ। ବଡ଼ ମାଛ ମାନେ ଗୋଟା ପ୍ରାୟ 600ରୁ 700 ଗ୍ରାମ ହେବ। ସାନ ଭାଇର ମୋର ସକାଳୁ ଯାଇ ନେଇକି ଆସିଥିଲୁ। ବୋଉ ଏଠି ମାଛ ଭାଜୁଛନ୍ତି ତାଙ୍କ ସମୁଦିଙ୍କ ପାଇଁ। ଆଉ ଦେଖିବା ସିଲି କ'ଣ କରୁଛନ୍ତି ଘରେ ଦେଖିବା।
ସେଠି ବାଇଗଣ ଛାଣୁଛି, କଲରା ଛାଣୁଛି।
ସିଲି, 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 ସିଲି ଏଠି ପୁରା ଆଜି ପୁରା ତତ୍ପର, ଦୌଡ଼ୁଛନ୍ତି ଖାଲି। ଆଜି ଆଉ କାମ ନାହିଁ, ମାନେ
ଅଲଗା ଦିନ ବସିଥିଲି।
ଅଲଗା ଦିନ ନ ବସିଲେ ଆଜି ଟିକେ ଅଲଗା ଦିନ ନା, ଆଉ ଆଜି ଦିନଟା ଟିକେ ସ୍ପେଶିଆଲ ଦିନ ନା ଆଉ ନା। ଆଉ ସିଲି ବି ପୁରା ଛଣାଛଣିରେ ବ୍ୟସ୍ତ। କ'ଣ ଛଣା ହେଉଛି? ବାଇଗଣ ଛଣା ହେଉଛି। ସିଲି ଛାଣୁଛନ୍ତି ବାଇଗଣ, ଆଉ ସିଏ ହେଉଛି କଲରା, ଇଏ ହେଉଛି ବେସନ। ଛାଣିବ ବୋଧେ ନା?
ହୁଁ।
ଟିକେ ଅନେଇଲେ ଟିକେ ଦେଖିବା କେତେ ଖୁସି।
ଭଲ ଅଛି।
ଗଲ ଏଠୁ ମାନେ ସିଲି ଆଜି ପୁରା ଖୁସି। ଆଉ ଆପଣମାନେ ଜାଣିଥିବେ, ମାନେ ତାଙ୍କ ବାପା, ମାନେ ଝିଅ ଘରୁ ଯେତେବେଳେ ବାପ ଘରୁ ଯେତେବେଳେ ବାପା କି କେହି ଆସନ୍ତି, ମାନେ କେହି ବି ଆସନ୍ତି, ଆଉ ସିଏ ପୁରା ଖୁସି ଥାଆନ୍ତି। ସିଏ ବି ଆଜି ପୁରା ଖୁସି ଅଛନ୍ତି। ଆଉ ବାପାଙ୍କ ପାଇଁ ପୁରା ଜୋରଦାର ଚାଲିଛି ରୋଷେଇ। ଏପଟେ ବୋହୂ କରୁଛନ୍ତି ବାଇଗଣ ଆଉ ନା ମାଛ ଭାଜୁଛନ୍ତି ବୋହୂ, ଆଉ ଏପଟେ ତାଙ୍କର ସିଲି ଚଲେଇଛନ୍ତି ଛଣାଛଣି। ଟିକେ ଭଲ କିନ୍ତୁ ଦେଖିବା ମୁହଁଟାକୁ। ହୁଁ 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 ହୁଁ। ସିଲି ଆଜି କେତେ ଖୁସି ଅଛ କହିଲେ ଟିକେ? ସିଲି ଟିକେ ଖୁସି, କେତେ ଖୁସି ଅଛ କୁହ ଟିକେ।
ମୁଁ କାଇଁ ଖୁସି ହେବି?
ତମ ବାପା ଆସିବେ ନା ଆଜି, ଟିକେ ପୁରା ଟିକେ ସ୍ପେଶିଆଲ ଡେ ନା ତମ ପାଇଁ। ଆଁ ଏ ଟିକେ କୁହ, ଟିକେ କୁହ କେତେ ଖୁସି, ମାନେ ଆପଣମାନେ ଦେଖନ୍ତୁ।
ଆଉ ବାପା ଆସିଲେ ମୁଁ ଖୁସି ହେବିନି?
ହଁ, ଆଉ ସେଇ କଥାଟା କହୁନା, ସେତିକିବେଳୁ ମୁଁ କେତେ ରିକ୍ୱେଷ୍ଟ କଲା ପରେ ତମେ କହୁଛ।
ଆଉ ତମେ ଜାଣିନ, ଆହୁରି ପଛେ ଆସ।
ଏଇ ଜାଣିପାରୁଥିବେ ମାନେ ସିଲି କେତେ ଖୁସି ପୁରା ସେଇଥିପାଇଁ। ଆଉ ଏଠି ପୁରା କଲରା ଚିପ୍ସ ଆଉ ବାଇଗଣ ଚିପ୍ସ, ବାଇଗଣ ଚିପ୍ସ ଛଣା ହେଉଛି।
ଲୁଣ
ପୁରା ବ୍ୟସ୍ତ ଆଜି, ଆଉ ଗୋଡ଼ ତଳେ ଲାଗୁନି ଆଜି, ପୁରା ଟିନ୍ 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 ଟିନ୍। ଆଜି ପୁରା ବ୍ୟସ୍ତ ସିଲି। ଆଉ ଆପଣ ସେଠି ଦେଖିଲେ ବୋଉ ମାଛ ଭାଜୁଛି, ଆଉ ଏଠି ସିଲି ତାଙ୍କର ପୁରା ଛଣାଛଣିରେ ବ୍ୟସ୍ତ ଲାଗି ପଡ଼ିଛନ୍ତି। ବୋଉ ତାଙ୍କ ସମୁଦି ପାଇଁ କାମ କରୁଛନ୍ତି, ଆଉ ସିଲି ତାଙ୍କର
ତମେ କଣ କରୁଛ?
ବାପାଙ୍କ ପାଇଁ। ମୁଁ ବି ବାପାଙ୍କ ପାଇଁ ଭିଡ଼ିଓ ବନଉଛି। ମାଛ ବି ଭାଜିଲି ନା ମାଛ ବାଛିଲି। ମାଛ ବଛାର ଭିଡ଼ିଓଟା କରିନି, କିନ୍ତୁ ମୁଁ ମାଛଟା ମୁଁ ବାଛିଛି।
ସିଲି ଭାଜୁଛନ୍ତି ବାପାଙ୍କ ପାଇଁ, ଆଉ ମୁଁ ଖଣ୍ଡେ ମାନେ ଶୁଭାରମ୍ଭ କରିଦେଉଛି, କେମିତି ଲାଗୁଛି ଦେଖିବା। ବଢ଼ିଆ ଲାଗୁଛି। ଆଉ ବୋଉ ବଢ଼ିଆ ଲାଗୁଛି ପାମ୍ପଡ଼। ଥିଲା ସେ ପାମ୍ପଡ଼, ବୋଉକୁ ପାମ୍ପଡ଼ ଭଲ ଲାଗୁନି।
ଥୋଇଦବ ଏଇଟା ସେଇ ଘରେ ଧୋଇଦେ, ପାଣି ଫୁଟିଲାଣି, ପାଣି ଫୁଟିଲାଣି।
ସିଲି ତାଙ୍କର ଆଜି ପୁରା ଦିନମାନ ବ୍ୟସ୍ତ ରହିବେ।
ଆସ ଟିକେ।
ହଁ, ଯାଉଛି। ସିଲି ତାଙ୍କର ଆଜି ଦିନମାନ ବ୍ୟସ୍ତ ରହିବେ।
ଏଇ ଚାଉଳରେ ମଲା ଚାଉଳ ଗୁଡା ଅଛି ନୁହଁ?
ଆପଣମାନେ ଜାଣିଲେ ତାଙ୍କ ବାପା ଆସୁଛନ୍ତି ଆଉ ଚାଉଳ ଧୁଆ ହେଉଛି।
ନା ମ, ମୁଁ କହୁଛି ଆଉ ଯୋଉ ଆସେ କାଇଁ ନଥାଏ ଆଜି।
ଆଉ ଏଇଟା ଦେଲେ ମୋତେ ରଖିଦେବା ପାଇଁ, ମାନେ ଘରେ ତା କ'ଣ ପତିକି ନା ସେର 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 ଦେଲେ ରଖିଦେବା ପାଇଁ।
ହେଇ ଓଉ ପଡ଼ିଛି।
ଏଇଟା କୋଉଠି ଲୁଚିଗଲା ସବୁ ଅଛି।
ସବୁ ଘାସରେ ଲୁଚି ଯାଉଛି ନା, ଜଣାପଡ଼ୁନି। ପତ୍ର ଗୁଡ଼ା ପଡ଼ିଛି, ଓଉ ପତ୍ର ଇଏ ଗୁଡ଼ା ସବୁ ପଡ଼ିଛି ବୋଲି ଜଣାପଡ଼ୁନି। 10ଟା ନା ବେଶୀ ଅଛି।
ଗଣିଛି କ'ଣ ସେଇଟା ପାରିଦେଇଛି। ଆଉ ପାମ୍ପୁଡ଼ା ପାଉନି ଗଛକୁ, ପାଖରେ ଥିଲା ପାରିଦେଲି। ଏତିକି ପରା ହେଲା ଗଛରୁ, ଆଙ୍କୁଡ଼ି ପାଇଲାନି। ଆଙ୍କୁଡ଼ି ପାଇଥିଲେ ଆଉ ଟିକେ ପରା ହେଇଥାନ୍ତା, ଆଉ ଦୁଇଟା ପରା ହେଇଥାନ୍ତା। ଏତିକି ପାରିଲି। ଆଉ ସେଠି ପ୍ରବଳ ପାଣି, ଆଉ ଗଛରେ ଓଉ ଅଛି ଯେ ମାନେ ଉପରକୁ ଅଛି, ଆଉ ପାଖରେ ନାହିଁ। ଆଉ ଏତିକି ପରା ହେଲା।
ସେଇଟା ଫ୍ୟାନ ଲାଇଟଟା, ଫ୍ୟାନଟା ମାରିଦିଅ।
ଆଜ୍ଞା।
ହଗୁ ମାମୁକୁ ନମ କରୁଛୁ? ହଗୁ ମାମୁକୁ ନମ କରିଦେ।
ନମ କରିଦେ।
ନମ କରୁନୁ, ନମ କରିଦେ ହଗୁ ମାମୁକୁ।
ନମ ଆଉ ଆଣିବେନି।
ହଁ, ନମ କରିଦେ।
ନମ କଲେ ଆଉ ଆଣିବେନି କିଛି। ନମ କରିଦେ, ନମ କରିଦେ, ନମ।
ପାମ୍ପଡ଼ ଆଉ ଜେଜେଙ୍କ ପାଖକୁ ନେଇଆ। କ'ଣ କରୁଛୁ ଇସୁ? ଅଜାଙ୍କୁ ଜେଜେଙ୍କୁ ପଚାରିଲୁ କ'ଣ ଖାଇବେ? କହ ଜେଜେ ଆଉ ଭାତ ଖାଇବ? ଆଉ ଅଜାଙ୍କୁ ପଚାରିଦେ ଟିକେ ଆସି ଏଇଠିକି ଆସୁନୁ। କହ ଆଉ କ'ଣ ଦେବି ପଚାରିଲୁ ଅଜାଙ୍କୁ। ପଚାରିଛି ଆଉ କ'ଣ ଦେବି ଅଜା? କହ ଆଉ ଭାତ ଦେବି?
ହୁଁ ନା, ଯାଉନା, ବସୁନା। ଯା ହେଇ ଯା ଯା, ମାମୁଁ ଡାକୁଛନ୍ତି, ଯା ଯା, ଆସ ଆସ, ଚାଲ। ହୁଁ ହୁଁ ବସିବା ବସିବା।
ଆଉ
ତମେ ଆସ, ତମେ ଆସ, ହାତ ବି ଡାକିବା ତାକୁ।
ଆସୁନା, ଆସୁନା,
ହାତ ଚାପିବ, ଡାକିବା, ହାତ ପିଇଦିଅ, ହାତ ପିଇଦିଅ, ହାତ ପୁରେଇ ଦବ ପତ୍ର।
ଆସ ଆସ, ବସିବନି? ହୁଁ, ହଉ ଯିବା, ଚାଲ ଦେଖିବା।
ବାହାରକୁ ଦିଅ, ହାତ ଲଗେଇବନି ଡୋରରେ, ବାଡ଼େଇ ଦବ। ହାତ କାଟି ଝିଅ, ହାତ କାଟିଦେ, ପୁରା ହାତ କାଟିଦେ। ହଁ, ଏ ବସୁଥିଲା, ପୁଅଟା ହେଇଥିଲା ବସିଥାନ୍ତା, ଝିଅଟା ବସିବେନି ବା।
ଇସୁ ଟିକେ ବସୁନୁ ଗାଡିରେ।
କୌଣସି ଝିଅ ପିଲା ଗାଡ଼ିରେ ବସିବା ଭଲ ନୁହେଁ।
ଏବେ ପଳେଇବେ ସିଲିଙ୍କ ବାପା, ଇସୁର ଅଜା ପଳେଇବେ ଏବେ ବାହାରିଲେ।
ଗେଟ୍ ଯାକେ ଯା, ଗେଟ୍ ଯାକେ, ଗେଟ୍ ଯାକେ ଚାଲ।
ଧରନ୍ତୁ ଟିକେ, ଆଙ୍ଗୁଠା କାହିଁ ଯା।
ହଁ, ତମେ ଦୂରରେ ଥାଅ।
ପଳଉନି ବନ୍ଧ ଯାକେ, ନିପୁ ଯାଉନ ଗାଡି ନେଇ ତାକୁ ନେଇ ଆସିବ।
ଇସୁ ଗାଡ଼ିରୁ ଓହ୍ଲଉନି, କହୁଛି ମୁଁ ଯିବି।
ବାଏ କରିଦେ।
ନମସ୍କାର।
ତମେ ନମସ୍କାର କରିଛ। ଇସୁ ବାଏ କରିଦେ।
ସିଲି ପଳେଇଲେ ବାପା।
ଇସୁ କହୁନ ବାଏ କରିଦବ।
ସିଲିଙ୍କ ବାପା ପଳେଇଲେ, ସିଲିଙ୍କର ଖୁସି ସରିଗଲା।
ହାରାମଣି ଯିବ।
ହାରାମି ଯିବ, ହାରାମି ପଳେଇଲେ, ହାରାମି।